ଆଜି ଆମେ ପଢ଼ିବା ସନ୍ଧି କାହାକୁ କୁହାଯାଏ। ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାହେଲେ ଆମେ ଦେଖିବା ପ୍ରଥମ ପଦ, ଦୁଇଟି ପଦ ଯିଏ ପରସ୍ପର ସନ୍ନିହିତ ହୋଇକି ଥିବେ। ଗୋଟେ ହେଲା, ଏଠି ଯଦି ଆମେ ଲକ୍ଷ୍ୟ କରିବା ତଳେ ଉଦାହରଣ, ଦଣ୍ଡ ଆଦେଶ। ଦଣ୍ଡ, ଦଣ୍ଡ, ଲାଷ୍ଟକୁ ଆମର ଉଚ୍ଚାରଣ କ'ଣ ଆସୁଛି? ଅ। ସେଠି ହେଲା ପ୍ରଥମ ପଦର ଶେଷ ବର୍ଣ୍ଣ ହେଲା କ'ଣ? ଅ। ଆଉ ପରପଦର ଶେଷ ବର୍ଣ୍ଣ ଆଦ୍ୟ ବର୍ଣ୍ଣ ହେଉଛି କ'ଣ? ଆ। ଅ ଆ ମିଶି କ'ଣ ହେଲା? ଆ। ଦଣ୍ଡ ଯୁକ୍ତ ଆଦେଶ ସମାନ ହେଲା ଦଣ୍ଡାଦେଶ। ଏଇଠି ଆମେ ଲକ୍ଷ୍ୟ କରିବା ସୂତ୍ରକୁ, ପରସ୍ପର ସନ୍ନିହିତ ଦୁଇଟି ପଦ, ଯିଏ ପରସ୍ପର ସନ୍ନିହିତ ଦୁଇଟି ପଦ ଥିବେ, ମାନେ ସନ୍ନିହିତ ମାନେ ପାଖାପାଖି ଲାଗିକି ଦୁଇଟି ପଦ ଥିବେ। ତାପରେ କ'ଣ ହେବ? ସେଇ ପଦ ଦୁଇଟିର ପ୍ରଥମ ପଦ, ଯିଏ ପ୍ରଥମ ପଦ ଥିବ ତାର ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣ ମାନେ ଆମକୁ ଯାହା ଦେଖାଯାଉଛି ନୁହେଁ, ଯାହା ଉଚ୍ଚାରଣରେ ଆସୁଛି ସେଇଟା ଶେଷ ବର୍ଣ୍ଣ। ଦଣ୍ଡର ସୃଷ୍ଟି କେମିତି ହେଇଛି? ଦଣ୍ଡ ଉଚ୍ଚାରଣ ସମୟରେ ଆମେ ଯଦି ଲକ୍ଷ୍ୟ ରଖିବା ତାହେଲେ କ'ଣ ଦଣ୍ଡ ଅ ଆସୁଛି ଶେଷରେ। ତ ସେଇ ହେଲା ପ୍ରଥମ ପଦର ଶେଷ ବର୍ଣ୍ଣ, ଉଚ୍ଚାରଣ ସମୟରେ ଯାହା ଆସୁଛି ସେ ଉଚ୍ଚାରଣ ସମୟରେ ଦଣ୍ଡ ହେଲା, ପ୍ରଥମ ପଦର ଶେଷ ବର୍ଣ୍ଣ ହେଲା ଅ। ଆଉ ତାପରେ ଆସିଲା ପରପଦର ଆଦ୍ୟ ବର୍ଣ୍ଣ। ଆଦ୍ୟ ବର୍ଣ୍ଣରେ ଏଠି କ'ଣ ଅଛି? ଆଦେଶ। ଆଦେଶରେ ପ୍ରଥମ ପଦର ପ୍ରଥମ ବର୍ଣ୍ଣ କ'ଣ ହେଉଛି? ଆ। ତ ଅ ଆଉ ଆ ମିଶି କ'ଣ ହେଲା? ଆ। ସେଟା ହେଲା ଦଣ୍ଡାଦେଶ। ତାପରେ ଦେଇଛି କ'ଣ? ସନ୍ଧି ଦ୍ୱାରା ଯେଉଁ ପଦ ଏକ ପଦର ସୃଷ୍ଟି, ଯେଉଁ ଏକ ପଦ ସୃଷ୍ଟି ହୁଏ ତାହାକୁ ସନ୍ଧି ପଦ କୁହାଯାଏ। ତାହେଲେ ଯେଉଁ ଦଣ୍ଡାଦେଶ ହେଲା, ସନ୍ଧି ଦଣ୍ଡ ଯୁକ୍ତ ଆଦେଶ ମାନେ ଦଣ୍ଡାଦେଶ ହେଲା, ଏ ଦଣ୍ଡାଦେଶକୁ ଆମେ କ'ଣ କହିବା ନା ସନ୍ଧିପଦ। ତାପରେ ଆସିଲେ ସନ୍ଧିକୁ ବିଭକ୍ତିକରଣ କଲେ, ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ପ୍ରଥମେ ଆମେ ଦେଖିବା ସ୍ୱର ସନ୍ଧି କାହାକୁ କୁହାଯାଏ। ସ୍ୱର ସନ୍ଧି ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ସୃଷ୍ଟି ହୁଏ ତାହାକୁ ସ୍ୱରସନ୍ଧି କୁହାଯାଏ। ପରସ୍ପର ସନ୍ଧି, ଆମେ ସନ୍ଧିର ସୂତ୍ରରେ ପଢ଼ିଥିଲେ ଯେ, ସଂଜ୍ଞାରେ ପଢ଼ିଥିଲେ ଯେ ପରସ୍ପର ସନ୍ନିହିତ ପୂର୍ବପଦ, ପ୍ରଥମ ପଦ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ଏଠି ସେଇଭଳିଆ ଦେଖ ଯେ ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ ଆମେ ସ୍ୱରସନ୍ଧି କହିବା। ଯେତେବେଳେ ସ୍ୱରବର୍ଣ୍ଣ ଦୁଇଟାର ମିଳନ ହେବ ତାହାକୁ ସେଇ ସନ୍ଧିକୁ ଆମେ କ'ଣ କହିବା? ସ୍ୱରସନ୍ଧି। ଏଇ ଯେ ଉଦାହରଣ ଲକ୍ଷ୍ୟ କର, ଦଶ ଯୁକ୍ତ ଆନନ, ଦଶ। ଯଦି ଆମେ ଏଠି ଦଶକୁ ସନ୍ଧି, ଦଶର ସୃଷ୍ଟି ଦେଖିବା, ଦ ହଳନ୍ତ ଯୁକ୍ତ ଅ ଯୁକ୍ତ ସ ହଳନ୍ତ ଯୁକ୍ତ ଅ, ତାମାନେ ଏଇଭଳି ସୃଷ୍ଟି ହେଇଛି। ତ ଆର ଶେଷ ବର୍ଣ୍ଣ ହେଉଛି କ'ଣ? ଅ। ଏଠି ପ୍ରଥମ ପଦର ଶେଷ ବର୍ଣ୍ଣ ହେଲା କ'ଣ? ଅ। ଆଉ ପରପଦର ଆଦ୍ୟ ବର୍ଣ୍ଣ ହେଉଛି କ'ଣ? ଆ। ଅ ଯୁକ୍ତ ଆ ସମାନେ, ଅ ଯୁକ୍ତ ଆ ସମାନେ ଆ। ତ ସେଇଟା ଆ ମିଶିଲା କେଉଁଠି ନା ସେ ଯେଉଁ ତାଲବେଶରେ। ତ ସେଇଟା ଦେଖ ଦଶ, ଏଠି ଅ ଆଉ ଆ, ଅ ଗୋଟେ ସ୍ୱରବର୍ଣ୍ଣ, ଆ ବି ଗୋଟେ ସ୍ୱରବର୍ଣ୍ଣ। ଆମେ ଜାଣିଛୁ କି ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛି ପ୍ରତ୍ୟେକ ବର୍ଣ୍ଣ ହେଉଛି କ'ଣ? ସ୍ୱରବର୍ଣ୍ଣ। ତ ଅ ଆଉ ଆ ଗୋଟେ ଗୋଟେ ସ୍ୱରବର୍ଣ୍ଣ। ତ ଏଠି ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ସନ୍ଧି ହୋଇଥିବାରୁ ଏହାକୁ ଆମେ ସ୍ୱରସନ୍ଧି ବୋଲି କହିବା। ତାହେଲେ ଦଶାନନ ହେଉଛି ଗୋଟେ ସ୍ୱରସନ୍ଧିର ଉଦାହରଣ। ଏହା ସ୍ୱରସନ୍ଧିର ବିଭିନ୍ନ ଗୁଡ଼ିଏ ସୂତ୍ର ରହିଛି। ସେଇ ସୂତ୍ର ମଧ୍ୟରୁ କେତେଟା ସୂତ୍ର ମୁଁ ଆଜି ବ୍ୟାଖ୍ୟା କରୁଛି। ଆସନ୍ତା ଭିଡ଼ିଓରେ ମୁଁ ଅନ୍ୟ କିଛି ସୂତ୍ର ବ୍ୟାଖ୍ୟା କରିବି। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ସେହି ଆ ଆକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଏଇଟା ଆମେ ଲକ୍ଷ୍ୟ କରିବା କ'ଣ ଦେଇଛି ସୂତ୍ରରେ। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶିକି ଆ ହେବେ, ସେଇ ଯେଉଁ ଆ ସୃଷ୍ଟି ହେଲା ସେଇଟା ଯାଇକି ପୂର୍ବବର୍ଣ୍ଣରେ କ'ଣ ହେବ? ଆକାର ହୋଇକି ଯୁକ୍ତ ହେବ। ଏ ଲକ୍ଷ୍ୟ କରି ଆମେ ଯଦି ଏଇ ସୂତ୍ରକୁ ଟିକେ ସୂତ୍ରକୁ ଭାଙ୍ଗିବା ତାହେଲେ ଆମେ ଏହା ହିଁ ପାଇବା ଯେ କ'ଣ ନା ଅ ଯୁକ୍ତ ଅ ସମାନ ଆ, ଅ ଯୁକ୍ତ ଆ ସମାନ ଆ, ଆ ଯୁକ୍ତ ଅ ସମାନ ଆ, ଆ ଯୁକ୍ତ ଆ ସମାନ ଆ। ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ଏକ ଯୁକ୍ତ ଆତ୍ମା ସମାନ ଏକାତ୍ମା। ଏକ, ଏକ ଅ, ଲାଷ୍ଟକୁ ରହୁଛି କ'ଣ? ଅ ଯୁକ୍ତ ଆ। ଅ ଆଉ ଆ ମିଶି କ'ଣ ହେବ? ଆ ହେବ। ଯଦି ଆମେ ଅ ଆଉ ଆକୁ ମିଶାଇ ଦେବା ତାହେଲେ ଆମେ ଗୋଟେ ବର୍ଣ୍ଣ ପାଇଲେ, ସେଟା ହେଲା କ'ଣ? ଆ। ତାହେଲେ ଏଠି ରହିଲା କ'ଣ? ଏକ ଯୁକ୍ତ ଏକ, ଏଠି ରହିଲା ଆ, ଏଠି ରହିଲା ଆତ୍ମା। ତ ଏଠି ଆମେ ନିୟମ ଅନୁସାରେ ଏଇ ଯେଉଁ ଆ ଆମେ ଅ ଆଉ ଆ ମିଶିକି ଯେଉଁ ଗୋଟେ ଆ ସୃଷ୍ଟି ହେଇଛି, ସେଇ ଆଟା କେଉଁ କାର ହେବ ନା ଆକାର ହେଇକି। ତ ଆ ଏଇଟା ତାହେଲେ ଆକାର ହେଇକି କେଉଁଠି ଯୁକ୍ତ ହେବ ନା ପୂର୍ବବର୍ଣ୍ଣରେ ଯୁକ୍ତ ହେବ। ପୂର୍ବବର୍ଣ୍ଣ ତାହେଲେ ଏଠି କ'ଣ ଅଛି? କ ଅଛି। ଏଇ ଯେଉଁ ଆର ପୂର୍ବବର୍ଣ୍ଣରେ କିଏ ଅଛି? କ। ତ ତାହେଲେ ଏକ, ଏ କରେ ଆକାର ଯୋଗ ହେଇଗଲା, ତ କ'ଣ ଏକା ଆତ୍ମା। ତାପରେ ଆସିଲେ ମହା ଯୁକ୍ତ ଅନ୍ଧକାର। ଇଏ ବି ସେଇଭଳି ଦେଖ, ମହାଯୁକ୍ତ ଅନ୍ଧକାର, ଏଠି ଅଛି କ'ଣ? ଆ, ଏଠି ଅଛି ଆ, ଏଠି ଅଛି ଅ। ତ ଏଠି ଆ ଅଛି ମହା ଆ, ଏଠି ଅ, ଆ ଅ ମିଶି କ'ଣ ହେବ? ଆ। ଆମେ ଏଠି ଦେଖ ଆ ଅ ମିଶି କ'ଣ ହେଇଛି? ଆ। ତ ସେଇଆକୁ ଯଦି ଆମେ ଲକ୍ଷ୍ୟ କରାଯାଏ ତାହେଲେ ଆ ଆଉ ଅ ମିଶିକି ହେଲା କ'ଣ? ଗୋଟେ ସୃଷ୍ଟି ହେବ ଆ। ଏଇ ଆଟା ଯାଇ ପୂର୍ବବର୍ଣ୍ଣ ଯୁକ୍ତ ହେବ।
ତ ଏଠି ହେଲା ମହାନ୍ଧକାର, ମହାନ୍ଧକାର। ତାପରେ ଆସିଲା ନେକ୍ସଟ ସୂତ୍ର। ନେକ୍ସଟ ସୂତ୍ର କ'ଣ ଥିଲା? ଇ ବା ହର୍ଷ ଇ ବା ଦୀର୍ଘ ଇ ପରେ ହର୍ଷ ଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ସେହି ଦୀର୍ଘ ଇ ଦୀର୍ଘଇକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏଇ ସେଇଭଳିଆ ଦେଖ, ଆ ଦ୍ୱାରା ଆମେ କ'ଣ ପାଇଲେ ନା ହର୍ଷ ଇ ଯୁକ୍ତ ହ୍ରସ୍ୱ ଇ ସମାନ ଦୀର୍ଘ ଇ, ଦୀର୍ଘ ହର୍ଷ ଇ ଯୁକ୍ତ ଦୀର୍ଘ ଇ ସମାନ ଦୀର୍ଘ ଇ, ଦୀର୍ଘ ଇ ଯୁକ୍ତ ହ୍ରସ୍ୱ ଇ ସମାନ ଦୀର୍ଘ ଇ, ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ସମାନ ଦୀର୍ଘ ଇ। ତାହେଲେ ଏଇଠି ଆମେ ଉଦାହରଣ ମାଧ୍ୟମରେ ବୁଝିବା। ରବି ଯୁକ୍ତ ଇନ୍ଦ୍ର, ରବି, ରବି ଅଛି ହର୍ଷଇକାର ର ବି ଇ ହର୍ଷଇ ଆସୁଛି, ଯୁକ୍ତ ଇନ୍ଦ୍ର, ଇନ୍ଦ୍ର ହର୍ଷଇ ଆସିଲା। ତ ଇ ଆଉ ଇ ମିଶିକି କ'ଣ ହେବ? ଏଇ ଇ ଆଉ ଇ ମିଶିକି କ'ଣ ହେବ ନା ଦୀର୍ଘ ଇ। ଇଏ ଉଠିଯିବ। ତ ତାହେଲେ କ'ଣ ରବ ଯୁକ୍ତ ଏଠି ଇ ରହିଲା, ଏଟା ଇନ୍ଦ୍ର ରହିଲା। ଏଇ ଯେଉଁ ଦୀର୍ଘଇକାର ଆମେ ପାଇଲେ, ତାହେଲେ ଏ ଯେଉଁ ଦୀର୍ଘଇକାର କ'ଣ ହେବ ନା ଦୀର୍ଘଇକାର ହେଇଯିବ। ଏ ଦୀର୍ଘ ଯେଉଁ ପାଇଲେ ଦୀର୍ଘ ଇ ଦୀର୍ଘଇକାର ହୋଇ କେଉଁଥିରେ ଯୁକ୍ତ ହେବ ନା ପୂର୍ବବର୍ଣ୍ଣରେ। ପୂର୍ବବର୍ଣ୍ଣ କ'ଣ ଅଛି? ବ। ତାହେଲେ ର ବ, ବ ଦୀର୍ଘ ଇ ବି ଇନ୍ଦ୍ର, ରବୀନ୍ଦ୍ର। ପୁଣି ସେ ତଳେ ଦେଖ ଅତି ଯୁକ୍ତ ଇବ, ଅତି ଯୁକ୍ତ ଇବ। ଏଠି ଦେଖ ଅତିରେ ହସଇ ଅଛି, ଏଠି ବି ହସଇ ଅଛି, ହସଇ ହସଇ ମିଶିକି କ'ଣ ହେବ? ଦୀର୍ଘ ହେଇଯିବ। ତ ଦୀର୍ଘ ଇ ହସଇ ହସଇ ଉଠିଯିବ, ଦୀର୍ଘ ରହିବ କେବଳ, କାହିଁକିନା ଦୁଇଟା ଯାକ ମିଶିକି ଗୋଟେ ବର୍ଣ୍ଣ ସୃଷ୍ଟି କଲା ଦୀର୍ଘ ଇ। ତ ଏଇ ଯେଉଁ ଦୀର୍ଘ ଇ ବର୍ଣ୍ଣ ସୃଷ୍ଟି ହେଲା, ଏ ଦୀର୍ଘଇଟା କ'ଣ ହେବ ନା ଅତ ଯୁକ୍ତ ବ ରହିଯାଇଛି, ଏଠି ଦୀର୍ଘ ଅଛି, ଏ ଦୀର୍ଘଇଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଆମର କୁହାଯାଇଛି କେଉଁ କାର ହୋଇକି? ଦୀର୍ଘଇକାର ହୋଇ। ତ ଅତି ବ ହେଇଯିବ। କ୍ଲିଅର?